ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ପ୍ରସାଦ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସୁନ୍ଦର ବ୍ଲଗକୁ। ତ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ତ ସମସ୍ତେ କିଏ କିଏ ପୂଜା କରୁଛନ୍ତି କହିବେ, ବ୍ରତ କରୁଛନ୍ତି କହିବେ। ତ ଏଇଠି ମୁଁ ଏବେ ରେଡ଼ି ହେଉଛି ପୂଜା କରିବା ପାଇଁ। ଆକ୍ଚୁଆଲି ସକାଳର ତ ପୂଜା ସାରି ନେଇଛି, କିନ୍ତୁ ଏବେ ସନ୍ଧ୍ୟାବେଳ ପାଇଁ ଭୋଗ ପାଇଁ ମୁଁ ରେଡ଼ି ହେଉଛି ଠାକୁରଙ୍କ ପାଇଁ, ମାନେ ଭୋଗ ବନେଇବି କହିକି। ତ ଆପଣମାନଙ୍କ ସହିତ ଭାବିଲି ଚାଲ ଏବେ ଭିଡ଼ିଓଟା ଆରମ୍ଭ କରିନେବି। ଦିନଟି ସାରା ମମିଙ୍କ ସହିତ କଥାବାର୍ତ୍ତା ହେଇକି ରହିଯାଇଥିଲି, ତ ଆଉ କିଛି ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ତା ସହିତ ଭୋଗ ବନେଇବା। ବେଶୀ କିଛି ବନେଇବିନି, ମୋ ପାଖରେ ପେସେନ୍ସ ବି ନାହିଁ। ତ ଫ୍ରୁଟ୍ସ ଖାଇଛି ମୁଁ, ପୁରା ନିର୍ଜଳ ଉପବାସ ରହିପାରୁନି। କାହିଁ ମିଛ କଥା, ମୁଁ ନିର୍ଜଳ ଉପବାସ ରହିପାରୁନି, ତ ଖାଇ ନେଇଛି, ମାନେ ଫ୍ରୁଟ୍ସ ଖାଇ ନେଇଛି। ତ ଏବେ ଚାଲନ୍ତୁ ପୂଜା ପାଇଁ ରେଡ଼ି କରିବା। କ'ଣ ବନେଇବି କ'ଣ ନାହିଁ ବାକି ଜାଣିନି, ବାକି ଆପଣମାନଙ୍କ ସହିତ ଯାହା ବନେଇବି ସେୟାର କରିବି। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ। ଏତିକି ସମୟ ନାହିଁ ଯେ ମୁଁ ଆପଣମାନଙ୍କ ସହିତ ରେଡ଼ି ହେଇକି କଥା ହେଇଥାନ୍ତି, ତ ସେଥିଲାଗି ରେଡ଼ି ହେଇ ହେଇକିନା କଥା ହେଉଛି। ତ ବନ୍ ଗୋଟେ ବନେଇ ନେଲି, ଆଉ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବେ। ତ ହଁ, କହି ରଖୁଥିଲି କି ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ କେମିତି ଦେଖାଯାଉଛି କହିବେ। ସିମ୍ପଲ୍ ୱେରେ ରେଡ଼ି ହେଇଗଲି, ଆଉ ବେଶୀ କିଛି ତାମଝାମ କରିବାନି, କାହିଁକିନା ପୂଜାକୁ ଯିବା। ତ ହଁ, ଏବେ ଭୋଗ ପାଇଁ ରେଡ଼ି କରିବି, ତାପରେ ଆଜି ଟିକେ ମନ୍ଦିରକୁ ଯାଇକି ଆସିବା। ଆମର ଏଇଠର ଘର ପାଖରେ ରାଧାକୃଷ୍ଣ ମନ୍ଦିର ଯାଇକି ଆସିବା, ତ ଆପଣଙ୍କୁ ମଧ୍ୟ ନେଇକି ଯିବି। ଚାଲନ୍ତୁ ଯିବା। ଠିକ୍ ଅଛି ସାଙ୍ଗମାନେ। ଚିହ୍ନି ନଥିଲା ଏଇ ହେଡ଼ିଆ ଥିଲା। ନାଇଁ, ଡବା ଯାକ ଖୋଜେ ମତେ ଏବେ ବଇଲେ ହେଲେ ମୁଁ କହିନି ଏକା ତତେ। ତୁ ମୋ କାମ କରିଦଉଛୁ କି? ମୋ କାମ ସରିଲେ ମୁଁ ତତେ ଏବେ କହିନି।
ତୋତେ ପଚାରିଲେ ମୁଁ କହିଥାଉଛି।
ନାଇଁ। ତ ସାଙ୍ଗମାନେ, ସିମ୍ପଲ୍ ୱେରେ ରେଡ଼ି ହେଇଛି। ଏଇ ଆମର ଯେଉଁ ନେକଲେସଟା ଅଭିଙ୍କ ତରଫରୁ ମିଳିଥିଲା, ପିନ୍ଧି ପକେଇଛି। ତ କେମିତି ଲାଗୁଛି କହିବେ। ଏବେ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେବାରେ ବିଳମ୍ବ ହେଇଯାଉଛି, କାହିଁକିନା ମୋତେ ଥଣ୍ଡା ବି ହେଇଯାଇଛି, ତ ଭଏସ୍ ଓଭର୍ କଲାବେଳକୁ ବି ଟିକେ କଷ୍ଟ ହେଉଛି, ଜୋର ଆବାଜ ମଧ୍ୟ କରିପାରୁନି ନା, ସେଥିଲାଗି ଆପଣମାନଙ୍କୁ ଜଣାପଡ଼ୁନି, ବାକି ମୋତେ ଫିଲ୍ ହେଉଛି ସେମିତି, ପୁରା ଥଣ୍ଡା ହେଇ ଖାସ ହେଉଛି ନା। ତ ଏଇଠି ଦେଖନ୍ତୁ, ମୁଁ ସକାଳେ ପୂଜା କରିଥିଲି, କିନ୍ତୁ ଜଲ୍ଦି ଜଲ୍ଦିରେ କରିଦେଇଥିଲି। ଠାକୁର ରୁମ୍ ପୋଛାପୋଛି କରିକି, ଠାକୁରଙ୍କୁ ଗାଧା ଗାଧି କରିକି କଲାବେଳକୁ ସମୟ ହେଇଗଲାଣି, ତ ଏଇଠି ପୂଜା କରିନେଇଥିଲି। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ପୂଜା କରିଥିଲି। ତାପରେ ଏଇଠି ଦେଖନ୍ତୁ, ଏବେ ଠାକୁରଙ୍କୁ ଆମେ, ମୁଁ ଜାଣିନଥିଲି, ମୋର ଗୋଟେ ଜଣେ ସାଙ୍ଗ କହିଲେ କି ଠାକୁର ଜନ୍ମ ହେବା ପୂର୍ବରୁ ତାଙ୍କୁ ଗୋଟେ କାମ କର, ଗୋଟେ ଥାଳିଆରେ ରଖ, ନଚେତ ଗୋଟେ ଇଏରେ ରଖ। ମୁଁ କହିଲି ହଁ, ଖଟୁଳି ତ ଅଛି, ଖଟୁଳିରେ ରଖିଲେ ହେବନି? ହଁ, କହିଲେ ତୁମେ ରଖ, ତୁମର ଯେଉଁଥିରେ ଇଚ୍ଛା। ତ କହିଲେ କି ଆଉ ଠାକୁର ଜନ୍ମ ହେବା ପୂର୍ବରୁ 12ଟା ପୂର୍ବରୁ, ଯେଉଁ ମଧ୍ୟରାତ୍ରିରେ ଠାକୁର ଜନ୍ମ ହେବେ, ମାନେ ଆମର କଳା କାହ୍ନୁ, ତାଙ୍କୁ ପୁରା ଫୁଲରେ କଭର କରିଦିଅ, ତାଙ୍କେ ଜନ୍ମ ହେବେ। ମୁଁ ଜାଣିନଥିଲି ଏଇ କଥା, ତ ମୋ ସାଙ୍ଗଠୁ ଜାଣିଲି। ତ ମୁଁ ଏବେ ତାଙ୍କୁ ଫୁଲରେ ଏବେ ରଖିନେଉଛି, ଢାଙ୍କିକି ରଖିଦେଉଛି। ଏଇଟା ସନ୍ଧ୍ୟାବେଳୁ କରାଯାଇଥାଏ, କିନ୍ତୁ ମୁଁ ତ ଜାଣିନଥିଲି, ସେଥିଲାଗି ମୁଁ କଲାବେଳକୁ ହିଁ ପରେ ହେଇଗଲାଣି 7:30 ପାଖାପାଖି। ବାକି କିଛି କଥା ନାହିଁ, ଯାହାର ମନ ଯେଡ଼େ ତା ପ୍ରଭୁ ସେଡ଼େ। ସେଇଠି ରଖି ନେଇକି ଆସିଲି। ଏବେ ଯେମିତି କହିଥିଲି ଆପଣମାନଙ୍କୁ, ରେଡ଼ି ହେଇକି ଆସିକି ମୁଁ ଆଉଥରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲି, କାହିଁକିନା ରୋଷେଇ ଫୋଷେଇ ହେଇଥିଲା ଆଉଥରେ, ତ ମୁଁ ସେ ସବୁରେ କରିବାକୁ ମୋତେ ଭଲ ଲାଗିବନି ଆଉ। ଏଇଠି ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ପୋଛିକି ଆସିଲା ପରେ ମୁଁ କହିଲି କ'ଣ ବନେଇ ହେବ। ତ ଭାବିଲି ଚାଲ ଜଲ୍ଦି ଜଲ୍ଦି ପ୍ରସାଦରେ ଆଜି ବନେଇ ହେଇଯିବ ଆମର ରସଗୋଲା। ତାହେଲେ ଏଇଟା କ'ଣ, 350 ml ଆମର କ୍ଷୀର ନେଲି। କ୍ଷୀରଟାକୁ ଆମର ବଏଲ୍ ଆସିଲା ପରେ ଛିଣ୍ଡେଇ ନେଲି। ମୁଁ ବେଶୀ କିଛି ବନେଇନି, ତଥାପି ଯେତିକି ଯାହା ପ୍ରସାଦ ବନେଇଛି, ବନେଇ ପାରିବି କି ନା ଭାବିକି ବନିଗଲା। ଠାକୁରଙ୍କ ଗୋଟେ ଆଶୀର୍ବାଦ, ଗୋଟେ କୁହନ୍ତି ନା ଭକ୍ତିରେ ଅଛି ଶକ୍ତି, ତ ସେଇ ଭକ୍ତି ବଳରେ ହିଁ ଆଜି ମୁଁ କରିପାରିବି କି ନା ଭାବିକି କଲାବେଳକୁ ହେଇଗଲା ସବୁ ଗୋଟେ ଗୋଟେ ଆଇଟମ୍। ଆଇଟମ୍ ମାନେ ଠାକୁରଙ୍କ ପାଇଁ ପ୍ରସାଦ। ତାହେଲେ ଏଇଠି ମୁଁ ବନାଉଛି ଆମର ରସଗୋଲା। ରସଗୋଲାର ତ ପ୍ରପର୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିସାରିଛି ଅଲରେଡ଼ି, ଯେମିତିକି ରସଗୋଲା ଭିଡ଼ିଓଟାରେ ମଧ୍ୟ ଅଛି, ଆଉ ରସମଲାଇ କଲା ମଧ୍ୟ ଟାଇମ୍ ମଧ୍ୟ ଅଛି। ବଢ଼ିଆ ମାର୍କେଟରେ ଯେମିତି ରସଗୋଲା ମିଳେନି, ବହୁତ ବଢ଼ିଆ ଲାଗେ। ଆହୁରି ମାର୍କେଟରେ ରସଗୋଲାରେ କ'ଣ ମିଶାଉଥିବେ କି ନ ମିଶାଉଥିବେ ଜାଣିନି, କିନ୍ତୁ ଆମେ ଘରେ ବନେଇଲେ କ'ଣ ଆମର ଗୋଟେ ପିଓରିଟି ଥାଏ, ତ ପୁଣି ଫ୍ରେଶ୍ ଫ୍ରେଶ୍ ଥାଏ। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଯଦି ଦେଖିନାହାନ୍ତି ରେସିପି ଦେଖନ୍ତୁ।
ଆପଣଙ୍କ ଉପରେ, ଆଉ କ'ଣ କହିବା। ତ ଠାକୁରଙ୍କ ପାଇଁ ଆଜି ପ୍ରସାଦ ପାଇଁ ବନାଉଛି ଆମର ରସଗୋଲା। ଦେଖନ୍ତୁ, ଆଜିକା ଦିନରେ ଯଦି ମୁଁ ଘରେ ଥାନ୍ତି, ମାନେ ମୋର ଆଜି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ମୋର ଆଜି ସୁରାଟ ଯିବାର ଥିଲା। ମୁଁ ଆଜି ଥିଲେ ନା ମୁଁ ଟ୍ରେନ୍ରେ ଥାନ୍ତି, କିନ୍ତୁ ସେ ଗୋଟେ ଦୃଷ୍ଟିରୁ କହିନିଅନ୍ତୁ ଭଲ ହିଁ ହେଲା। ମୁଁ ମୋ ଠାକୁର ଚାହୁଁନଥିଲେ କି ମୋତେ ଛାଡ଼ିକି ଯା କହିକି, ତୁ ମୋତେ ପୂଜା କରିବୁ କହିକି। ତ ସେଥିଲାଗି ମେ ବି ସେଇଟା କ୍ୟାନସେଲ୍ ହେଇଗଲା ସେ ଟ୍ରିପ୍ଟା। ନହେଲେ ହେବା ଟ୍ରିପ୍ଟା କ୍ୟାନସେଲ୍ ହେଇଛି, ମାନେ ଆଉ କ'ଣ 4-5 ଦିନକୁ। ତ ମୋ ଠାକୁରଙ୍କର ଆଶୀର୍ବାଦ। ତ ସେଇଠି ଦେଖନ୍ତୁ, ଗୋଟେ ଖୁସି ଲାଗୁଛି ଠାକୁର ପୂଜା କଲା ବେଳକୁ। କାହାକୁ ଖୁସି ନ ଲାଗେ ଠାକୁର ପୂଜା କରିବାକୁ? ତ ଏଇଠି ଦେଖନ୍ତୁ, ଏବେ ରସଗୋଲା ମଧ୍ୟ ଆମର ହେଇଗଲାଣି। ପ୍ରପର୍ ରେସିପିଟା ସେୟାର କରିଛି, ଆପଣମାନେ ନଚେତ କହିବେ ରସଗୋଲା ରେସିପି ସେୟାର କଲନି ରଶ୍ମି। ତ ପ୍ରପର୍ ରେସିପି ତ ସେୟାର କରିସାରିଛି ସାଙ୍ଗମାନେ ଅଲରେଡ଼ି, ତ ଦେଖିନେବେ ଏଇ ଚ୍ୟାନେଲରେ ହିଁ। ଏବେ 4-5 ଦିନ କି 7 ଦିନ 8 ଦିନର ଭିଡ଼ିଓ ଆଗରୁ ହିଁ ଥିବ। ତ ଏଇଠି ରସଗୋଲା ହେଇଗଲା, ଏଇଠି ଚାଉଳ କ୍ଷୀରି ବନେଇଥିଲି, ଆଉ ତା ସହିତ ସହିତ ମୁଁ ଏଇଠି ଟିକେ ପୁରୀ କରିବି। ଭଏସ୍ ଓଭର୍ କଲାବେଳେ ସେ ସାୟ ଦୁଷ୍ଟ ସାଉଣ୍ଡ ଆସିବ, ତ ଇଗ୍ନୋର କରିନେବେ। ତ ଏଇଠି ରସଗୋଲାଟା ବି ହେଇଗଲାଣି। ମୁଁ ଯାହା ସବୁ ବନଉଛି ଆଇଟମ୍ ସବୁତକ ନେଇକି ମୁଁ ଆମ ଠାକୁର ରଖିଦେଉଛି, କାହିଁକିନା ପିଲାଗୁଡ଼ା ଛୁଆଁଛୁଇଁ କରିଦେବେ କହିକି। ତ ଏଇଠି ଦେଖନ୍ତୁ, ଏବେ ଭାବିଲି କ୍ଷୀର କାକରା ବନେଇବା। ଯେଉଁ ଶିରାଟା ବଞ୍ଚି ନଥିଲା ଆମର ରସଗୋଲା ବନେଇଥିଲି, ସେଇଥିରେ ହିଁ ଆମର କାକରାଟା ମଧ୍ୟ ବନେଇ ନେଇଛି। ଆଜି ଚିନିର ୱେଷ୍ଟେଜ୍ କିଛି ହେଇନି। ଚିନି ଶିରାଟା ଫୋପଡ଼ା ହେଇଯାଏ ନା, କିନ୍ତୁ ଆଜି ସେଇଟା ମଧ୍ୟ ହେଇନି। ସେପଟେ ଚାଉଳ କ୍ଷୀରି ମଧ୍ୟ ହେଇଗଲାଣି, ତ ବସେଇ ଦେଇଛି ଲୋ ଫ୍ଲେମ୍ରେ। ଏପଟେ କ୍ଷୀର କାକରାଟା ବନେଇଦେବି କହିକି ଭାବିଲି, ପୁର ଦେଇକି କରିବିନି ଆଉ, କ୍ଷୀର କାକରା ବନେଇଦେବି, ଯେଉଁଟାକି ବିନା ପୁରରେ ବନେ, ମାନେ କିଛି ଷ୍ଟଫିଂ ଦେବାକୁ ପଡ଼େନି, ଆଉ ବହୁତ ଭଲ ବି ଲାଗେ କ୍ଷୀରରେ ବନେଇଲେ। ଗୋଟେ ଅଲଗା ପ୍ରକାର ଆସିଯାଏ ତାର ଟେଷ୍ଟ କ୍ଷୀରରେ ବନେଇଲେ। ଚିନି ଶିରା ଥିଲା, ସେଇଥିରେ ହିଁ କ୍ଷୀର ଟିକେ ପକେଇକିରି ଆମର କ୍ଷୀର କାକରା ବି ହେଇଗଲା ରେଡ଼ି। ମାନେ ରଖିଦେଇଛି ଇଏ କରିକି। ସେଇ ଦେଖନ୍ତୁ, କଢ଼େଇରେ ତେଲ ନେଇକିନା ମୁଁ ଆମର ଏବେ ପୁରୀ ବନେଇ ନେଉଛି। ଆଉ ତ ସବୁଯାକ କେମିତି ଫୁଲକା ଫୁଲକା ବନିଛି। ହଁ, ଆଜି ସେ ଇଏ ଗୁଡ଼ା ବି ୱେଷ୍ଟେଜ୍ ହେଇନି। ଆମର ଯେଉଁ କ୍ଷୀରରୁ ଛିଡ଼େଇଲା ପରେ ସେ ଯେଉଁ ପାଣି ଗୁଡ଼ା କ'ଣ ହୁଏ, ଫୋପାଡ଼ା ହେଇଯାଏ, କିନ୍ତୁ ଆଜି ମୁଁ ଫୋପାଡ଼ିନି। ସେଇଥିରେ ହିଁ ଆଜି ଅଟା ଟିକେ ଦଳି ଦେଇଛି, ଯେଉଁଟାକି ପୁରୀ ବନେଇଦେଲି। ତ ସବୁତକ ପୁରୀ ବନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମର କ୍ଷୀର କାକରା ପାଇଁ ଆସିଗଲି। ମାନେ ଯେଉଁ କ୍ଷୀର କାକରା ବନେଇକି ରଖିଥିଲି, ଛାଣା ନଥିଲା, ତ ସବୁତକ ଗୋଟେ ଗୋଟେ କରି ଛାଣିଦେବା। ତ ତା ସହିତ ସହିତ ଅଭି ନେଇକି ଆସିଥିଲେ, ମୁଁ ମାର୍କେଟରୁ କହିଥିଲି ଅଭିଙ୍କୁ, ଗୁଣ୍ଡାଙ୍କ ଭଳି ଦେଖୁନାହାନ୍ତି କେମିତି ଚିଲଉଛି ବସିକି। ତ ମୁଁ ଅଭିଙ୍କୁ କହିଥିଲି କି ମୋ ପାଇଁ ଉଖୁର ଖଜା ନେଇକି ଆସିବେ ଆଉ ରାଶି ଖଜା ନେଇକି ଆସିବେ। ଆଉ ଆମର ଏ ସାଇଡ଼୍ରେ ଆମର ଇଏ ପୂଜା ହୁଏ ମଧ୍ୟ, କ'ଣ କହିଲେ ସେଇଟା କୁହନ୍ତି ଉଖୁଡ଼ା, ଉଖୁଡ଼ା ମଧ୍ୟ ପୂଜା ହୁଏ। ତ ସେସବୁ କହିଦେଇଥିଲି, ତ ଅଭି ନେଇକି ଆସିଥିଲେ। ତ ମୋର ଭୋଗ ମଧ୍ୟ ହେଇଗଲାଣି ରେଡ଼ି। ଚାଲନ୍ତୁ ଥାଳ ସଜେଇ ନେବା। ସାଙ୍ଗମାନେ, ଭୋଗ ପାଇଁ ସବୁ ସରିଲା, ଭୋଗ ରେଡ଼ି ହେଇଗଲା। ଏବେ ଆସିଗଲାଣି, କେତେବେଳେ ହେଲାଣି? ମାନେ ଏବେ 10ଟା ହେଲାଣି। ସାଇକୁ ଶୁଆଇକି ଆସିଲି। ମୁଁ ଏ ସାଇଡ଼୍ଟା ପୁରା ପେନ୍ ହେଉଛି କହିବାକୁ ନାହିଁ। ଏ ସାଇଡ଼୍ଟା କ'ଣ, ପୁରା ଏ ସାଇଡ଼୍ଟା ଗ୍ୟାସ୍କୁ ପୁରା ଏସବୁ ପେନ୍ ହେଉଛି ପୁରା। ଦୁଷ୍ଟୁ ଖାଇ ବସିଛି, କହୁଛି କି ତମେ ରୁହ, ମୁଁ ମିଶିକି ଯିବା ତା ମନ୍ଦିର ଯିବୁ। ତ ମନ୍ଦିର ଆଉ ଯାଇକି ଆସିନି, ମନ୍ଦିର ଏବେ ଯିବୁ। ହେଲେ କହୁଛି ରୁହ ତମେ, ଏବେ ମିଶିକି ଯିବା, ଯାଇକି ଆସିବା, ତାପରେ ତମେ ପୂଜା କରିବ। ଆଉ ମୁଁ ମୋ ଗୋଟେ ସାଙ୍ଗକୁ ମାଗୁଥିଲି ପୁରାଣ, ଆଉ ପୁରାଣ ଦିଅ ମୁଁ ପଢ଼ିବି, ତାପରେ 12ଟା ହେଲେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ସାଙ୍ଗମାନେ, ଆଉ କିଛି ଶୁଣି ବେଙ୍ଗ ରଡ଼ି ଆସିବେ, ଦେଖିଲେ ଚାଲିଛି। ତ ଆମର ଘର ପାଖରେ ମନ୍ଦିରଟା। ତ ମୁଁ କହିଲି ଗୋକୁଳଧାମ ଯାଇଥାନ୍ତୁ, କିନ୍ତୁ ଗୋକୁଳଧାମ ବହୁତ ଗହଳି ଥିବ। ହେଲେ ଆମ ଘର ପାଖର ମନ୍ଦିରକୁ ଯାଇକି ଆସିବା। କି ଆଜି କରୁଛନ୍ତି କି ନାଇଁ ଜାଣିନି ମଧ୍ୟ, ନ କରୁଥିଲେ ଯାଇ ରିଟର୍ନ ଆସିବା। କାହିଁକି କାହିଁ ଶୁଭୁନି କିଛି, କାଲିଆ କରୁଥିବେ ନାଇଁ। ହଉ, ଯାଇ ଦେଖି ଆସିଛି। ଆଉ କିଏ ନାହିଁ ଦେଖିଲ, ସନ୍ନାଟା ହେ ଭାଇ, ସନ୍ନାଟା। ରାତି 10:30 ବେଳୁ ବାହାରିଛି ଦୁଷ୍ଟୁ ଠାକୁରଙ୍କୁ ଭକ୍ତ। ଦେଖୁନାହାନ୍ତି ପୁରା ନାଇଁ, ଆଜି ନାଇଁ ତ ବୋଧେ। ପୁରା ରାତି 10:30 ହେବାକୁ ଆସିଲାଣି। ହଁ, ମୋତେ ଲାଗୁଛି ଆଜି ନାହିଁ ବୋଧେ, କାଲିକି କରିବେ। ହଉ, ଆଉ ଚାଲ, ଆଉ ଘରେ ପୁରାଣ ପଢ଼ିକିରି ଆଉ କରିବା, ଆଉ କ'ଣ କରିବା। ନାଇଁ, ସୁନସାନ ଆଜି, ମନ୍ଦିର ହେଲେ ବନ୍ଦ। ନାଇଁ, ଚାଲ, ନାଇଁ, ମନ୍ଦିର ବନ୍ଦ ଆଜି ନାଇଁ। ସେଇଟା ଆମ ମନ୍ଦିରଟା ଯେ ଦେଖୁନାହାନ୍ତି, ଅନ୍ଧାର ସୁନସାନ ପୁରା। ଆଜି ନାଇଁ, କାଲି ଏକା।
ନନ୍ଦୋତ୍ସବ ନାହିଁ, ଜନ୍ମାଷ୍ଟମୀ କାଲି କରୁଛନ୍ତି ଏଇ ମନ୍ଦିରରେ। କିଏ 6ରେ କରୁଛି, କିଏ 7ରେ କରୁଛି। ଆଉ ଯଦି ଆଜି ଆମେ ଯାଇଥାନ୍ତୁ ସୁରାଟକୁ, ତାହେଲେ ଆଜି ଟ୍ରେନ୍ରେ ଥାନ୍ତୁ ନାଇଁ। ଆମେ ଭାବିଲି ହଉ, ଆଜି 6 ତାରିଖରେ କରିବାନି। ମୁଁ ଅଭିଙ୍କୁ କହିଥିଲି କି ଆଉ ତୁମେ ପୂଜାପୂଜି କରିଦେବ, 7 ତାରିଖରେ ଆଜି ତ ଟ୍ରେନ୍ରେ ଥାନ୍ତୁ, ଆଉ 7 ତାରିଖରେ ଓହ୍ଲେଇଲା ପରେ ଟ୍ରେନ୍ରୁ କେଉଁଠିକି ହେଲେ ମନ୍ଦିର ଯାଇଥାନ୍ତି ଆମର ସୁରାଟର। କିନ୍ତୁ ଠାକୁରଙ୍କର ଗୋଟେ ଇଚ୍ଛା, ତାଙ୍କେ କହିଲେ ତୁ ମୋତେ ପୂଜା ନ କରି କୁଆଡ଼େ ପଳେଇବୁ? ସେଥିପାଇଁ ଗୋଟେ ଇଚ୍ଛା ହେଇଗଲା। ମାନେ ଆମେ ମଣିଷ ଗୋଟେ ଭାବିଲା ବେଳକୁ ସମୟ ଗୋଟେ ଖେଳ ଖେଳୁଛି, ଆଉ ସେଥିଲାଗି କ୍ୟାନସଲ୍ କରିବାକୁ ପଡ଼ିଲା। ସିଆଡ଼ୁ ସିଆଡ଼ୁ ମନ ଆସିଲା, ସେଥିପାଇଁ କ୍ୟାନସଲ୍ କଲି ଟିକଟ୍। ଆଉ କ'ଣ କରିବା? ତ ସାଙ୍ଗମାନେ, ପୁରା ମୁଣ୍ଡ ବଥା ଏମିତି ହେଉଛି ଆଉ ଶଙ୍କି ପୁରା କଥା କହିହେଉନି, ଖାଲି ଖାସ ଆସୁଛି। ସାଇ ହେଉଛି ବାରମ୍ବାର ଉଠୁଛି। ମୁଁ ବ୍ରତଟା ଯାଇକି ପଢ଼ିକି ଗଲି, ସେଥିରେ ସାଇ ଉଠିଗଲା। ତ ତାକୁ ଶୁଆଇକି ଆସିଲି। ଏବେ ଆସି 11ଟା ପରେ ହେଲାଣି। ତ ଚାଲନ୍ତୁ, ସୋନାଲି ମୋ ପାଇଁ ତରକାରୀ ଟିକେ ବନାଉଛି ବିନା ପିଆଜ ରସୁଣର। ମୁଁ ଭୋଗ ପାଇଁ ରେଡ଼ି କରିସାରିଲିଣି, ଆପଣଙ୍କୁ ଦେଖାଉଛି। ତ ପଞ୍ଚାମୃତ ବି ରେଡ଼ି କରିସାରିଲିଣି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ପ୍ରସାଦ ବି ରେଡ଼ି କରିସାରିଲିଣି ଠାକୁରଙ୍କ ପାଇଁ। ଏଇଠି ଦେଖନ୍ତୁ, ଆମର ଉଖୁଡ଼ା ଆମ ସାଇଡ଼ରେ ପୂଜା ହୁଏ, ପୁରୀ କିନ୍ତୁ ଏ ତଳେ ରଖିଦେଇଛି, ଆପଲ୍, କଦଳୀ, ଆଉ ଇଏ ଆମ ରାଶି ଖଜା, ରସଗୋଲା, କ୍ଷୀର କାକରା, ଚାଉଳ କ୍ଷୀରି, ଉଖୁର ଖଜା ହେଲା। ତ ଚାଲନ୍ତୁ ପୂଜା କରିନେବା ଠାକୁରଙ୍କୁ ପ୍ରଥମେ କରିବା। ମାନେ ଭୋଗ ରେଡ଼ି କରିକିନା ଯାଇଥିଲି ମନ୍ଦିରକୁ, କିନ୍ତୁ ଦେଖିଲେ କିଛି ନଥିଲା, ମାନେ ପୁରା ସୁନସାନ। ବେଙ୍ଗରଡ଼ି ଶୁଣିକି ଆସିଗଲି। ଆସିଲା ପରେ କ'ଣ କଲି, ଆମର ପୁରାଣ ପଢ଼ିଲି। ପୁରାଣ ପଢ଼ିଲା ଭିତରେ ସାଇ ବାରମ୍ବାର ଉଠି ପଡ଼ୁଛି, ଆଜି ବିରକ୍ତ କରୁଛି। ଶୋଉନଥିଲା, କିନ୍ତୁ ଆଜି ତାକୁ ଭଲ ଲାଗୁନି, ତାକୁ ବି ଥଣ୍ଡା, ତ ସେ ଉଠିଗଲା, ତାକୁ ଶୁଆଇକି ଆସିଲି। ତ ଏଇଠି ମମି, ସୋନାଲି ସବୁ ଆସି ବସିଛନ୍ତି ପଛପଟେ, ଦେଖୁଛନ୍ତି ଠାକୁର ଜନ୍ମ ହେଲେ ଦେଖିଲେ। ମୋତେ ଯେତିକି ଜଣା ନାହିଁ, ମୁଁ ଠାକୁରଙ୍କୁ ହିଁ ଏମିତି କହିକି ହିଁ ଠାକୁରଙ୍କୁ ପୂଜା କରିନେଉଛି, ମାନେ ବାହାର କଲି। ଆମର ମଧ୍ୟରାତ୍ରିରେ ଆମର କଳାକାହ୍ନୁ ଜନ୍ମ ହେଲେ ଏବେ। ତ ଆଣ୍ଠୁଆ କପାଳକୁ ଏଥର ଦେଖନ୍ତୁ, ମୁଁ ଫୁଲରୁ ବାହାର କଲି। ବାହାର କରିକି ଏବେ କ'ଣ କରୁଛି, ସ୍ନାନ କରାଉଛି, ଯେମିତି ପିଲାଟି ଜନ୍ମ ହେଲେ କରନ୍ତି। ତ ଏଇଠି ପଞ୍ଚାମୃତରେ ସ୍ନାନ କରିଲା ପରେ ଆଉଥରେ ଆମର ଖାଲି ପାଣିରେ ମହାପ୍ରଭୁଙ୍କୁ ଗାଧେଇ ଦେଲି। ଗାଧେଇକି ସଫାର କପଡ଼ାରେ ଠାକୁରଙ୍କୁ ପୋଛାପୋଛି କରିନେଲି। ତାଙ୍କ ପାଇଁ ନୂଆ ବସ୍ତ୍ର ଆଣିଥିଲି, କୃଷ୍ଣ କଳା କପଡ଼ାର ଗୋଟେ ଆଣିଥିଲି ଆଉ ଗୋଟେ ଗୋଲ୍ଡେନଟା ବି ଆଣିଥିଲି। ତ ସେଇଟା ଭାବିଲି କି ଆମର ନନ୍ଦୋତ୍ସବରେ ପିନ୍ଧେଇବି ଆଉ ଏଇଟା ଆଜି ପିନ୍ଧେଇଦେବି କହିକି, କାହିଁକିନା ତାଙ୍କର ମୁକୁଟ ସହିତ ଯିବ କହିକି, ଏ ଡ୍ରେସଟା ପୁରା ଭଲ ଭାବେ ମ୍ୟାଚିଂ ହେବ କହିକି। ମୋର ସୁନା ଠାକୁର, ମୋର କାହ୍ନୁ କେମିତି ଦେଖାଯାଉଛି କହିବେ, ନନ୍ଦ ରାଜାଙ୍କ ପୁତ୍ର କେମିତି ଦେଖାଯାଉଛନ୍ତି କହିବେ, ଦେବକୀ ନନ୍ଦନ, ଯଶୋଦା ନନ୍ଦନ କେମିତି ଦେଖାଯାଉଛନ୍ତି କହିବେ। ତ ଏଇଠି ଦେଖନ୍ତୁ, ଆମର ମୁଁ ଏବେ ତୁଳସୀ ରଖିନେଲି, କାହିଁକିନା ପୂଜା ତ ତୁଳସୀ ବିନା ଅଧୁରା ତାଙ୍କର। ତ ତୁଳସୀ ରଖିଦେଲି ପାଖରେ ଆଉ ଫୁଲ ମଧ୍ୟ ଚଢ଼େଇ ନେଲି, ଅଭିଙ୍କୁ କହିଥିଲି। ତ ଚନ୍ଦନ ସିନ୍ଦୁର ଲଗେଇ ନେବା, ଆଉ ଦୀପ ତ ଅଲରେଡ଼ି ଲାଗିଥିଲା ହିଁ। ତ ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବା। ଭୋଗ ଲଗେଇଲା ପରେ ଆଳତି କର୍ପୂର କରିନେବା। ଯାହା ସବୁ ଭୋଗ ଠାକୁରଙ୍କ ପାଇଁ ଭୋଗ କରିଥିଲି, ସବୁ ତାକୁ ଟିକେ ଟିକେ ଠାକୁରଙ୍କୁ, ମୋତେ ଲାଗେ କି ମୁଁ ଖୁଆଇଦେଲେ ଠାକୁର ଖାଇବେ କହିକି, ବାକି ମୋ ମନରେ ସେଇଟା ଭକ୍ତି। ମୁଁ କ'ଣ କରେ, ଯେଉଁ ବି ଠାକୁର ହୁଅନ୍ତୁ, ଯଦି ମୁଁ କରେ ପୂଜା, ତ ମୁଁ କ'ଣ କରେ, ତାଙ୍କ ମୁହଁ ପାଖରେ, ମୁଖ ପାଖରେ ନେଇ ଲଗେଇ ଦିଏ, ହଁ ତାଙ୍କେ ଖାଇଲେ କହିକି। ତାପରେ ଠାକୁରଙ୍କୁ ଭୋଗ ଲଗେଇ ଦେଲା ପରେ ଏଠି ଦେଖନ୍ତୁ ଖୁଆଇ ଦେଉଛି। ଖୁଆଇକି ତାପରେ ଜଳ ଚଢ଼େଇ ଦେବା, ମାନେ ଜଳ ଛଡ଼େଇ ଦେବା। ତାପରେ ଚଣ୍ଡ ମଧ୍ୟ ବାହାର କରିଦେଇଥିଲି। ହଁ, ଆଉ ଟିକେ ଆଳତି କର୍ପୂର କରିଥିଲି ପୂଜା ସରିଲା ପରେ। ତାପରେ ଟିକେ ଆମର ଯେତେବେଳେ କଳାକାହ୍ନୁ ଜନ୍ମ ହେଲେ ତାଙ୍କୁ ଝୁଲେଇବା ନା ଟିକେ, ତ ମୁଁ ଝୁଲଣରେ ରଖିଦେଇଛି ଦେଖନ୍ତୁ। ଜୟ କହ୍ନୈୟା ଲାଲ ଗାଲ ସୋନାଲି। नंद गयो नंद भयो इस जय कन्हैया लाल की, हाथी घोड़ा पाल की जय कन्हैया लाल की, पाल की जय कन्हैया लाल की,
हाथी घोड़ा हाथी घोड़ा पाल की लाल की, हाथी।
ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଆମର ଏଠି ପୂଜା ହେଇଗଲାଣି। ସାଙ୍ଗମାନେ ତ କିଏ ଇଏ କରୁନାହାନ୍ତି, ସେଥିପାଇଁ ବସିଛନ୍ତି ଗୋଟେ ସାଇଡ଼୍ରେ। ମୁଁ ଏଠି ବସି ଭଲରେ ପିନ୍ଧିଛି ତ ସବୁ ବସିଛି। ତ ଚାଲନ୍ତୁ, ଆଜି ତ ଏବେ କିଏ ଆଉ ଝୁଲେଇନି, କିନ୍ତୁ ମୁଁ ଟିକେ କାହ୍ନାକୁ ଝୁଲେଇକି ପ୍ରସାଦ ଦେଲେ ନା ପଳେଇବା। କାହ୍ନା ଏବେ ଜନ୍ମ ହେଲେ ଆଉ ଝୁଲେଇବାନି। ଚାଲନ୍ତୁ, ଆପଣମାନେ ବି ନେଇ ନିଅନ୍ତୁ ଆଳତି କର୍ପୂର। ଭଗବାନ ଆପଣଙ୍କୁ ସଦାବେଳେ ଭଲ ରଖନ୍ତୁ। ମୁଁ ସପୁଳା।
ତ ଏଇଠି ଦେଖିପାରୁଥିବେ, ସମସ୍ତେ ଝୁଲେଇ ଦେଲେ ଟିକେ ଟିକେ। ପଛରେ ବସିଥିଲେ କିଏ ଭଲ ପିନ୍ଧିଲେନି କହିକି। ଭଲ ପିନ୍ଧିଥିଲେ ମାନେ କ'ଣ, ଭଲ ଏମିତି ପିନ୍ଧି ନଥିଲେ କି ପୂଜା ରୁମ୍କୁ ଆସି ଝୁଲେଇ ପାରିବେ। ତ ବାହାରେ ବସିଥିଲେ, ତ ମୁଁ ତାଙ୍କୁ ଟିକେ ସେଇଟା ଦେଇଦେଲି। ତ ଆମର କାନକୁ ଟିକେ ଝୁଲେଇ ଦେଲେ। ଏବେ ଅଭି ମଧ୍ୟ ଆସିକି ଝୁଲେଇ ଦେଉଛନ୍ତି, ତାପରେ ମୁଁ ଟିକେ ମଧ୍ୟ ହାତରେ ଝୁଲେଇ ଦେଉଛି। ତାହେଲେ ଏବେ ଟିକେ କବାଟ ଦେଇଦେବା, କାହିଁକିନା ଭୋଗ କରିଛନ୍ତି ଯେତେବେଳେ। ମୋର ପୂଜା ବି ସରିଲାଣି। ଏବେ ଆସିକି 11:45 ପରେ ହେଲାଣି। 12ଟା ପରେ କରନ୍ତି, କିନ୍ତୁ ମୋ ପାଖରେ ଆଉ ସମୟ ନଥିଲା। ବାରମ୍ବାର ସାଇ ଉଠୁଥିଲା। ମୁଁ କହିଲି କି ସେମିତିରେ ସେ ଶୁଏନି, କିନ୍ତୁ ଆଜି ତା ଦେହ ଭଲ ନାହିଁ, ତ ଟିକେ ଜଲ୍ଦି ଶୋଇ ପଡ଼ିଥିଲା ଆଉ ବାରମ୍ବାର ଉଠୁଥିଲା। ମୁଁ କହିଲି କି ନାଇଁ, ଆଉ ମୁଁ ଲେଟ୍ କଲେ ଭଲ ନାହିଁ। ତ ଯେତେବେଳେ 11ଟା ପରେ ହେଇଗଲା ନା 20 ଏମିତି 15 20, ତ ମୁଁ ପୂଜାକୁ ଗଲି। ମାନେ 11ଟା ବେଳକୁ ହିଁ ଯାଇଥିବି। ତ ତାପରେ ଠାକୁରଙ୍କୁ ଜାଣିଛନ୍ତି ଗାଧ ପାଧ, ତାପରେ ତାଙ୍କୁ ଜନ୍ମ ହେଲେ ଆଜି ଯେତେବେଳେ ଜନ୍ମାଷ୍ଟମୀ, ମୁଁ ପ୍ରପର୍ ଜାଣିନି, ଯେତିକି ଯାହା ଜାଣିଛି, ଯେମିତି ଜାଣିଛି କରିଛି, ତ କଲି ସବୁତକ। ତାପରେ ଠାକୁରଙ୍କୁ ଜନ୍ମ ହେଲା ପରେ ଏମିତି ସରୁ ସରୁ ମୋର ପୂଜା 12ଟା ହେଇଗଲାଣି ଏବେ। ତ ଏଇଠି ସବୁ ଠାକୁରଙ୍କୁ ଭୋଗ ଦେଇକି ଆଣିଦେଲି, ମାନେ କବାଟ ଦେଇ ଦେଇଥିଲି ଯେମିତି ଦେଖିଲେ। ତାପରେ ଠାକୁରଙ୍କ ପାଖରୁ ଭୋଗ ନେଇକି ଆସିଗଲି ଏବେ। ତ ଯେଉଁଟା ଭୋଗ କରିଥିଲି ସେଇଟା ହିଁ ଏବେ ବସିକି ଖାଉଛି। ତ ଅଇଁଠା କରିନି, ଦେଖୁଛନ୍ତି, ଗୋଟେ ସାଇଡ଼୍ରେ ରଖିଦେଇଛି, କାହିଁକିନା ମୁଁ ସେ ସବୁତକ ଅଇଁଠା କଲେ ଆଉ ବାକି ସମସ୍ତେ କେମିତି ଖାଇବେ, ତ ସେଥିଲାଗି। ତ ଆପଣମାନେ ପୂଜାରେ ସବୁ କ'ଣ କରିଥିଲେ କହିବେ, ଆଉ ଏଇ ବର୍ଷର ଜନ୍ମାଷ୍ଟମୀ ପୂଜା କେମିତି ଲାଗିଲା ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ। ଚାଲନ୍ତୁ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।